1 ଅକ୍ଟୋବରରୁ ବଦଳିଲା ଏହିସବୁ ନିୟମ। ସମ୍ପୂର୍ଣ୍ଣ ଅପଡ଼େଟ୍ ଜଣାଇବି ଏହି ଭିଡ଼ିଓ ମାଧ୍ୟମରେ। 1 ଅକ୍ଟୋବରରୁ ଆପଣମାନଙ୍କ ପାଇଁ ଲାଗୁ ହେଉଛି ଅନେକ ନିୟମ, ଯାହା ଜାଣିବା ଏହି ଭିଡ଼ିଓର ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ରଥମ ଥର ପାଇଁ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଭିଡ଼ିଓର ଅପଡ଼େଟ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଯଦି ଆପଣମାନେ UPI transaction କରୁଛନ୍ତି, ଯଦି ଆପଣମାନେ ଗ୍ୟାସ୍ କିଣିବା ପାଇଁ ଯାଉଛନ୍ତି, ଯଦି ଆପଣମାନେ ରେଲୱେ ଟିକେଟ୍ ବୁକିଂ କରିବା ପାଇଁ ଯାଉଛନ୍ତି କିମ୍ବା ଆପଣମାନେ ଫ୍ଲାଇଟ୍ରେ କୌଣସି ଜାଗାକୁ ଯାତ୍ରା କରିବାକୁ ଯାଉଛନ୍ତି, ସମ୍ପୂର୍ଣ୍ଣ ଅପଡ଼େଟ୍ ଆପଣମାନଙ୍କୁ ଦେବି ଏଇ ଭିଡ଼ିଓ ମାଧ୍ୟମରେ। ନିହାତି ଭାବରେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଭିଡ଼ିଓଟି ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ନିହାତି ଭାବରେ ଲାଇକ୍ କରି ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିନିଅନ୍ତୁ। ତେବେ ଚାଲନ୍ତୁ, ଡିଟେଲ୍ସ ଜାଣିନେବା କ'ଣ ରହିଛି ଅପଡ଼େଟ୍ଟି। ଅକ୍ଟୋବର 1, 2025 ନିୟମ ପରିବର୍ତ୍ତନ। ରେଳ ଟିକେଟ୍ ବୁକିଂ ଠାରୁ ଆରମ୍ଭ କରି UPI payment ପର୍ଯ୍ୟନ୍ତ ଆଜିଠାରୁ ଏହି ଆଠଟି ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରାଯାଇଛି। ଅକ୍ଟୋବର ପ୍ରଥମ ଦିନରୁ ଅନେକ ନୂତନ ନିୟମ କାର୍ଯ୍ୟକାରୀ ହେବାକୁ ଯାଉଛି। ଏଥିରେ LPG ସିଲିଣ୍ଡରର ମୂଲ୍ୟଠାରୁ ଆରମ୍ଭ କରି UPI ପର୍ଯ୍ୟନ୍ତ ଅନେକ ପରିବର୍ତ୍ତନ ହୋଇଛି। ଏହି ପରିବର୍ତ୍ତନର ପ୍ରଭାବ ପ୍ରତ୍ୟେକ ପରିବାର ଏବଂ ପକେଟରେ ଦେଖାଯିବ। ସେପ୍ଟେମ୍ବର ମାସ ଶେଷ ହୋଇ ଅକ୍ଟୋବର 2025 ଆରମ୍ଭ ହୋଇଛି। ଏହି ନୂତନ ମାସର ଆରମ୍ଭ ହେବା ସହିତ ଏହା ଅନେକ ବଡ଼ ପରିବର୍ତ୍ତନ, rule change from 1st October ଆଣିଛି, ଯାହା ପ୍ରଥମ ଦିନ ଅର୍ଥାତ୍ 1 ଅକ୍ଟୋବର 2025ରୁ ଲାଗୁ ହେବାକୁ ଯାଉଛି। ଏଥିରେ ତୈଳ କମ୍ପାନୀଗୁଡ଼ିକ LPG ସିଲିଣ୍ଡରର ମୂଲ୍ୟ ବୃଦ୍ଧି କରି ଗ୍ରାହକମାନଙ୍କୁ ଚକିତ କରିଛନ୍ତି। ଅନ୍ୟପଟେ UPI ସହିତ ଜଡ଼ିତ ନିୟମ ମଧ୍ୟ ପରିବର୍ତ୍ତନ ହୋଇଛି। ଏହି ପରିବର୍ତ୍ତନର ପ୍ରଭାବ ପ୍ରତ୍ୟେକ ଘର ଏବଂ ପକେଟରେ ଦେଖାଯିବ। ଆସନ୍ତୁ ଜାଣିବା ଏପରି ପାଞ୍ଚଟି ବଡ଼ ପରିବର୍ତ୍ତନ ବିଷୟରେ ବିସ୍ତୃତ ଭାବରେ। ପ୍ରଥମଟି ହେଉଛି, ଅକ୍ଟୋବରରୁ ପରିବର୍ତ୍ତନ ସହିତ ଆରମ୍ଭ ହୁଏ। ପ୍ରତ୍ୟେକ ମାସ ଅନେକ ଛୋଟ ବଡ଼ ପରିବର୍ତ୍ତନ ସହିତ ଆରମ୍ଭ ହୁଏ ଏବଂ ଏଥିରେ ଆର୍ଥିକ ପରିବର୍ତ୍ତନ ମଧ୍ୟ ଅନ୍ତର୍ଭୁକ୍ତ। ଅକ୍ଟୋବର ମାସ ମଧ୍ୟ ସମାନ ଭାବରେ ଆରମ୍ଭ ହୋଇଛି ଏବଂ ପ୍ରଥମ ଦିନରୁ ସାଧାରଣ ଲୋକ, UPI ବ୍ୟବହାରକାରୀମାନେ ଏବଂ ଭାରତୀୟ ରେଳର ଯାତ୍ରା କରୁଥିବା ଯାତ୍ରୀମାନଙ୍କ ପାଇଁ ବହୁତ କିଛି ପରିବର୍ତ୍ତନ ଆସିଛି। ପର୍ବପର୍ବାଣୀ ସମୟରେ LPGର ମୂଲ୍ୟ ବୃଦ୍ଧି ଗ୍ରାହକମାନଙ୍କୁ ଏକ ଝଟକା ଦେଇଛି। ଏହି ସମୟରେ ଭାରତୀୟ ରେଳବାଇ ଟ୍ରେନ୍ ଟିକେଟରେ ଅନଲାଇନ୍ ବୁକିଂ ସହିତ ଜଡ଼ିତ ନିୟମ ମଧ୍ୟ ପରିବର୍ତ୍ତନ କରିଛି, ଯାହା ରେଳ ଯାତ୍ରୀମାନଙ୍କୁ ପ୍ରଭାବିତ କରିବ। ମହଙ୍ଗା ହେଲା LPG ସିଲିଣ୍ଡର। ଅକ୍ଟୋବର 1 ତାରିଖରୁ ଥିବା ପରିବର୍ତ୍ତନ ଗୁଡ଼ିକ ମଧ୍ୟରେ ଲୋକମାନେ LPG ସିଲିଣ୍ଡରର ମୂଲ୍ୟରେ ପରିବର୍ତ୍ତନ ଉପରେ ସବୁଠାରୁ ଅଧିକ ଧ୍ୟାନ ଦେଇଛନ୍ତି, କାରଣ ଏହା ସିଧାସଳଖ ରୋଷେଇ ଘରର ବଜେଟ୍ ସହିତ ଜଡ଼ିତ। ଗତ କିଛି ମାସ ଧରି ତୈଳ ବିପଣନ କମ୍ପାନୀଗୁଡ଼ିକ 19 କିଲୋଗ୍ରାମ ବାଣିଜ୍ୟର LPG ଗ୍ୟାସ ସିଲିଣ୍ଡରର ମୂଲ୍ୟ ହ୍ରାସ କରିଥିଲେ, କିନ୍ତୁ ଅକ୍ଟୋବର ପ୍ରଥମ ଦିନରେ ଏହାକୁ ବୃଦ୍ଧି କରାଯାଇଥିଲା ଏବଂ ଏହା ଦିଲ୍ଲୀରୁ ମୁମ୍ବାଇ ପର୍ଯ୍ୟନ୍ତ ମହଙ୍ଗା ହୋଇଛି। ଦେଶରେ LPG ସିଲିଣ୍ଡର ମୂଲ୍ୟ 16 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇଛି। IOCL website ଅନୁଯାୟୀ ଦିଲ୍ଲୀରେ ଏକ ସିଲିଣ୍ଡରର ମୂଲ୍ୟ 15 ଟଙ୍କା ବୃଦ୍ଧି ପାଇଛି ଏବଂ ଏହା 1580 ଟଙ୍କା ପରିବର୍ତ୍ତେ 1595 ଟଙ୍କା ଉପଲବ୍ଧ ହେବ। କୋଲକାତାରେ ଏହାର ମୂଲ୍ୟ 1684 ଟଙ୍କାରୁ 1700 ଟଙ୍କାରୁ ବୃଦ୍ଧି ପାଇଛି। ମୁମ୍ବାଇରେ 19 କିଲୋଗ୍ରାମ ସିଲିଣ୍ଡର, ଯାହାର ଏପର୍ଯ୍ୟନ୍ତ 1531 ଟଙ୍କାରେ ଉପଲବ୍ଧ ଥିଲା, ତାହା ଏବେ 1547 ଟଙ୍କାକୁ ବୃଦ୍ଧି ପାଇଛି। ଯେତେବେଳେ ଚେନ୍ନାଇରେ ଏହାକୁ 1738 ଟଙ୍କାରେ 1754 ଟଙ୍କାକୁ ବୃଦ୍ଧି କରାଯାଇଛି। କିନ୍ତୁ ଏଥିରେ ମଧ୍ୟ 14 କିଲୋଗ୍ରାମ ଘରୋଇ LPG ସିଲିଣ୍ଡରର ମୂଲ୍ୟ କୌଣସି ପରିବର୍ତ୍ତନ ହୋଇନାହିଁ। ତାପରେ ଆପଣମାନଙ୍କର ରହିଛି, ବିମାନ ଯାତ୍ରା ମହଙ୍ଗା ହୋଇପାରେ। ଅକ୍ଟୋବର ପ୍ରଥମ ଦିନରେ ଦ୍ୱିତୀୟ ପରିବର୍ତ୍ତନ ବିମାନ ଯାତ୍ରା ସହିତ ଜଡ଼ିତ, କାରଣ ସେପ୍ଟେମ୍ବର ବିମାନ ଇନ୍ଧନ ATF ହ୍ରାସ ପରେ କମ୍ପାନୀଗୁଡ଼ିକ ଏବେ ପର୍ବ ଋତୁରେ ATFର ମୂଲ୍ୟ ଉଲ୍ଲେଖନୀୟ ବୃଦ୍ଧି କରିଛନ୍ତି। ଯଦି ଆମେ 1 ଅକ୍ଟୋବର 2025 ଠାରୁ ନୂତନ ଦର ଉପରେ ନଜର ପକାଇବା, ତେବେ ଦିଲ୍ଲୀର ଏହାର ମୂଲ୍ୟ ପ୍ରତି କିଲୋମିଟର 19,713.52 ଟଙ୍କାରୁ ବୃଦ୍ଧି ପାଇ 93,766.02 ଟଙ୍କା ହୋଇଛି। କଲିକତାରେ ଏହା ବର୍ତ୍ତମାନ ମୂଲ୍ୟ 93,886 ଟଙ୍କା 18 ପଇସା ପରିବର୍ତ୍ତେ 96,816 ଟଙ୍କା 58 ପଇସା। ମୁମ୍ବାଇରେ ନୂତନ ମୂଲ୍ୟ 84,832 ଟଙ୍କା ପରିବର୍ତ୍ତେ 87,714 ଟଙ୍କା ଏବଂ ଚେନ୍ନାଇରେ ଏହା ବର୍ତ୍ତମାନ 94,156 ଟଙ୍କା ପରିବର୍ତ୍ତେ କିଲୋମିଟରରୁ 97,302 ଟଙ୍କା ହୋଇଛି। ଏୟାର ଟର୍ବାଇନ୍ ଇନ୍ଧନର ମୂଲ୍ୟ ବୃଦ୍ଧି ବିମାନ କମ୍ପାନୀଗୁଡ଼ିକର ପରିଚାଳନା ଖର୍ଚ୍ଚ ବୃଦ୍ଧି କରିବ।
ଯାହାଫଳରେ ବିମାନ ଟିକେଟର ମୂଲ୍ୟ ବୃଦ୍ଧି ହୋଇପାରେ। କେବଳ ଏପରି ଯାତ୍ରୀମାନଙ୍କ ପାଇଁ ଅନଲାଇନ୍ ଟିକେଟ୍। ତୃତୀୟ ପରିବର୍ତ୍ତନଟି ରେଳ ଯାତ୍ରୀଙ୍କ ପାଇଁ ପ୍ରଯୁଜ୍ୟ ହେବ। ରେଳ ଟିକେଟରେ ବୁକିଂ ଠକେଇ ରୋକିବା ପାଇଁ ରେଳବାଇ 1 ଅକ୍ଟୋବର 2025ରୁ ନିୟମରେ ପରିବର୍ତ୍ତନ ଘୋଷଣା କରିଥିଲେ, ଯାହାକୁ ଆଜିଠାରୁ ଲାଗୁ କରାଯାଇପାରିବ। ଏହା ଅଧୀନରେ କେବଳ ଆଧାର ଯାଞ୍ଚ ହୋଇଥିବା ବ୍ୟକ୍ତିମାନେ ରିଜର୍ଭେସନ୍ ଖୋଲିବା ପରେ ପ୍ରଥମ 15 ମିନିଟ୍ ମଧ୍ୟରେ ଅନଲାଇନ୍ ଟିକେଟ୍ ବୁକ୍ କରିପାରିବେ। ଏହି ନିୟମ IRCTC website କିମ୍ବା ଆପ୍ ଉଭୟରେ ପ୍ରଯୁଜ୍ୟ ହେବ। ବର୍ତ୍ତମାନ ଏହା ନିୟମ ତୁରନ୍ତ ବୁକିଂ ପାଇଁ ପ୍ରଯୁଜ୍ୟ। ତଥାପି କମ୍ପ୍ୟୁଟରାଇଜେସନ୍ PRS କାଉଣ୍ଟରରେ ଟିକେଟ୍ କିଣୁଥିବା ଲୋକଙ୍କ ପାଇଁ କୌଣସି ପରିବର୍ତ୍ତନ କରାଯାଇ ନାହିଁ। UPI ସହିତ ଜଡ଼ିତ ଏହି ନିୟମ ପରିବର୍ତ୍ତନ ହୋଇଛି। ୟୁନିଫାଇଡ୍ ପେମେଣ୍ଟ ଇଣ୍ଟରଫେସ୍ UPI ବ୍ୟବହାରକାରୀଙ୍କ ପାଇଁ ଅକ୍ଟୋବରରେ ମଧ୍ୟ ଏକ ବଡ଼ ପରିବର୍ତ୍ତନ ସହିତ ଆରମ୍ଭ ହୋଇଛି। National Payment Corporation of India NPCI July 29 ତାରିଖରେ ଏକ ସର୍କୁଲାର ସୂଚନା ଦେଇଥିଲେ ଯେ ସବୁଠାରୁ ବୃହତ UPI ବୈଶିଷ୍ଟ୍ୟଗୁଡ଼ିକ ମଧ୍ୟରୁ ଗୋଟିଏ ପିଅର ଟୁ ପିଅର, ଯେଉଁଟାକି P2P ରହିଛି, କମ୍ପ୍ୟୁଟର କଲେକ୍ଟ ଟ୍ରାଞ୍ଜାକ୍ସନ୍ ବୈଶିଷ୍ଟ୍ୟ ହଟାଯାଇ ଏବଂ ଏହା 1 ଅକ୍ଟୋବର 2025ରୁ କାର୍ଯ୍ୟକାରୀ ହେବ। ଉପଭୋକ୍ତା ସୁରକ୍ଷା ସୁଦୃଢ଼ କରିବା ଏବଂ ଆର୍ଥିକ ଠକେଇକୁ ରୋକିବା ପାଇଁ ନିଆଯାଉଥିବା ପଦକ୍ଷେପ ସ୍ୱରୂପ UPI ଆପ୍ସରୁ ଏହି ବୈଶିଷ୍ଟ୍ୟ ହଟାଯିବ। ତାମାନେ ଆପଣଙ୍କର ଯେଉଁଟାକି ରିକ୍ୱେଷ୍ଟ ପଠାଉଥିଲେ UPI ମାଧ୍ୟମରେ, ଜଣକୁ ରିକ୍ୱେଷ୍ଟ ପଠାଉଥିଲେ, ସେ ରିକ୍ୱେଷ୍ଟରେ ଆପଣମାନଙ୍କ 2000 ପଠାଇଲେ କି 4000 ପଠାଇଲେ, ତ ରିକ୍ୱେଷ୍ଟ ପଠାଇଲେ ସିଏ ଖାଲି ଏଣ୍ଟର ପିନ୍ଟାକୁ ଏଣ୍ଟର କରିକି ଯେଉଁ ଟ୍ରାଞ୍ଜାକ୍ସନ୍ କରୁଥିଲେ, ସେମିତି ଆଉ ହେଇପାରିବ ନାହିଁ। କେବଳ ଆପଣଙ୍କର ବିଜନେସ୍ ଟ୍ରାଞ୍ଜାକ୍ସନ୍ ଗୁଡ଼ିକ ହେଇପାରିବ, ଯେମିତିକି ରେଲୱେ ଟିକେଟ୍ କରୁଛନ୍ତି, ଆମାଜନରେ କିଛି ବୁକିଂ କରୁଛନ୍ତି, ସେଥିରେ ହେଇପାରିବ। କିନ୍ତୁ ଯେଉଁ ରିକ୍ୱେଷ୍ଟ କରିକି ପଠାଇଲେ, ଆପଣଙ୍କର କୌଣସି ଫୋନ୍ପେ କିମ୍ବା ଗୁଗୁଲ୍ ପେ କିମ୍ବା ପେଟିଏମ୍ରେ ରିକ୍ୱେଷ୍ଟ କରିକି ଆପଣ ଯେଉଁଟା ପଠାଉଛନ୍ତି କୌଣସି ମୋବାଇଲ ଆପ୍ ଆପ୍ଲିକେସନ୍ରୁ, ସେଇଟା ଆପଣଙ୍କର ହେଇପାରିବ ନାହିଁ, ଯେଉଁଟାକି ବନ୍ଦ କରିଦିଆଯାଇଛି। ବ୍ୟାଙ୍କ ଗୁଡ଼ିକ ବମ୍ପର ଛୁଟି। ଅକ୍ଟୋବର ମାସ ପର୍ବପର୍ବାଣୀରେ ପରିପୂର୍ଣ୍ଣ ଏବଂ ଏପରି ପରିସ୍ଥିତିରେ ଯଦି ଆପଣଙ୍କର ବ୍ୟାଙ୍କ ସହିତ ଜଡ଼ିତ କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଅଛି, ତେବେ ଘରୁ ବାହାରିବା ପୂର୍ବରୁ ଭାରତୀୟ ରିଜର୍ଭ ବ୍ୟାଙ୍କ ଦ୍ୱାରା ଜାରି ଅକ୍ଟୋବର ବ୍ୟାଙ୍କ ଛୁଟି ତାଲିକା ଯାଞ୍ଚ କରନ୍ତୁ, କାରଣ ଏପରି ହୋଇପାରେ ଯେ ଆପଣ ବ୍ୟାଙ୍କରେ ପହଞ୍ଚିବା ଏହାକୁ ବନ୍ଦ ଦେଖିବେ। ମାସଟି ଦୁର୍ଗାପୂଜା ଛୁଟି ସହିତ ଆରମ୍ଭ ହୁଏ ଏବଂ ତାପରେ ମାସ ସାରା ମୋଟ 21ଟି ଛୁଟି ରହିଥାଏ, ଯେଉଁଥିରେ ମହାତ୍ମା ଗାନ୍ଧୀ ଜୟନ୍ତୀ, ଦଶହରା, ଲକ୍ଷ୍ମୀପୂଜା, ମହର୍ଷି ବାଲ୍ମୀକି ଜୟନ୍ତୀ, କରୱା ଚୌଥ, ଦୀପାବଳି, ଗୋବର୍ଦ୍ଧନ ପୂଜା, ଭୈବଜ ଏବଂ ଛଟ୍ ପୂଜା ଅନ୍ତର୍ଭୁକ୍ତ। ଏଥିରେ ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ସହିତ ରବିବାର ସାପ୍ତାହିକ ଛୁଟି ମଧ୍ୟ ଅନ୍ତର୍ଭୁକ୍ତ। ତଥାପି ଏହି ବ୍ୟାଙ୍କ ଛୁଟି ରାଜ୍ୟ ଅନୁସାରେ ଏବଂ ସହର ଅନୁସାରେ ଭିନ୍ନ ଭିନ୍ନ ହୋଇପାରେ। ଆରବିଆଇର ନୂତନ ଚେକ୍ ପେମେଣ୍ଟ ସୁବିଧା ପ୍ରଚଳନ କରିବା। ଦ୍ରୁତ ପେମେଣ୍ଟ ଦିଗରେ ଏକ ପ୍ରମୁଖ ପଦକ୍ଷେପ ନେଇ ଆରବିଆଇ ଅକ୍ଟୋବର 4ରୁ ନିରନ୍ତର ଚେକ୍ କ୍ଲିୟର ସୁବିଧା ଆରମ୍ଭ କରିବ। ଅନେକ ରିପୋର୍ଟ ଅନୁଯାୟୀ ଏହି ସୁବିଧା ଦୁଇଟି ପର୍ଯ୍ୟାୟରେ କାର୍ଯ୍ୟକାରୀ ହେବ। ପ୍ରଥମ ପର୍ଯ୍ୟାୟରେ ଏହା ଅକ୍ଟୋବର 4ରୁ ଜାନୁଆରୀ 2, 2026 ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବ। ଦ୍ୱିତୀୟରେ 3 ଜାନୁଆରୀ 2026ରୁ ଆରମ୍ଭ ହେବ। ତାପରେ ରହିଛି ଅନଲାଇନ୍ ଗେମିଂ ସହିତ ଜଡ଼ିତ ନିୟମରେ ପରିବର୍ତ୍ତନ ଆସିବ। ସ୍ୱଚ୍ଛତା ବୃଦ୍ଧି କରିବା ଲକ୍ଷ୍ୟରେ ଅକ୍ଟୋବର 1ରୁ ଅନଲାଇନ୍ ଗେମିଂ ସମ୍ବନ୍ଧୀୟ ନିୟମରେ ମଧ୍ୟ ପରିବର୍ତ୍ତନ ହେବ। ଏଥିରେ ବୟସ ସୀମା ଏବଂ ଲାଇସେନ୍ସ ଆବଶ୍ୟକତା ସହିତ ଜଡ଼ିତ ନିୟମ ଅନ୍ତର୍ଭୁକ୍ତ ରହିଛି। ତାପରେ ଆପଣଙ୍କ ସ୍ପିଡ଼ ପୋଷ୍ଟରେ ପଠାଇବା ଖର୍ଚ୍ଚ ବଢ଼ିବ। ଯଦି ଆପଣମାନେ ସ୍ପିଡ଼ ପୋଷ୍ଟରେ କିଛି ପଠାଉଛନ୍ତି, ତା ମଧ୍ୟ ଆପଣଙ୍କୁ ଖର୍ଚ୍ଚ ଅଧିକା ଲାଗିବ। 1 ଅକ୍ଟୋବର 2025ରୁ ଡାକ ବିଭାଗ ମାଧ୍ୟମରେ ସ୍ପିଡ଼ ପୋଷ୍ଟ ପଠାଇବା ପାଇଁ ଆପଣଙ୍କୁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଏହାର କାରଣ ହେଉଛି ବିଭାଗ ଏହି ସେବା ପାଇଁ ଶୁଳ୍କ ବୃଦ୍ଧି କରିବାକୁ ଯାଉଛି। ଏହା ସହିତ ସ୍ପିଡ଼ ପୋଷ୍ଟକୁ ଏକ OTP ଆଧାରିତ ଡେଲିଭରି ସିଷ୍ଟମ ସହିତ ମଧ୍ୟ ଲିଙ୍କ କରାଯିବ। ଏହାର ଲକ୍ଷ୍ୟ ହେଉଛି ପ୍ରାପ୍ତକର୍ତ୍ତାଙ୍କ ଯାଞ୍ଚ ପରେ ହିଁ ସ୍ପିଡ଼ ପୋଷ୍ଟରେ ଡେଲିଭରି ହେବାର ନିଶ୍ଚିତ କରିବ। ତ ଏଇ ଥିଲା ଆଜିର ଅପଡ଼େଟ୍ଟି। ଅକ୍ଟୋବର 1ରୁ ଏଇଗୁଡ଼ିକ ସବୁ ପରିବର୍ତ୍ତନ ହେବାକୁ ଯାଉଛି। ଯଦି ଆପଣମାନେ ଏଥିରେ କୌଣସି ଅଂଶଗ୍ରହଣ କରୁଛନ୍ତି ବା ଆପଣଙ୍କର ଗ୍ୟାସ୍ କିଣୁଛନ୍ତି କିମ୍ବା UPI transaction କରୁଛନ୍ତି, ତ ଏଇ ଜିନିଷ ଗୁଡ଼ିକୁ ମଧ୍ୟ ଧ୍ୟାନ ଦେବାର ଉଚିତ। ତ ଏଇ ଥିଲା ଆଜିର ଅପଡ଼େଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବାକୁ ଜମା ବି ଭୁଲିବେନି। ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।